ନମସ୍କାର ଦର୍ଶକ ବନ୍ଧୁ, ଆଜିର ଦିନକୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ବିଦ ସୁଜାତା। ଆଜି ଡିସେମ୍ବର 21 ତାରିଖ ବୁଧବାର। ତେବେ ଆସନ୍ତୁ ଜାଣିନେବା ଆଜି ଆମର ରାଶିର ରାଶିଫଳ ସମ୍ପର୍କରେ। ମେଷ ରାଶି, ଆଜି ଆପଣମାନେ ବହୁତ ହାର୍ଡୱାର୍କ କରିପାରନ୍ତି। ଶରୀର ଟିକେ ଅସୁସ୍ଥତା ରହିବ। ସନ୍ଧ୍ୟାବେଳେ ଆପଣ ବିଶ୍ରାମ ନିଅନ୍ତୁ, ଦେଖିବେ ଭଲ ରହିବ ଦିନଟି। ବୃଷ ରାଶି, କୌଣସି କର୍ମକ୍ଷେତ୍ରରେ ଆଗେଇବା ପାଇଁ ଆପଣ ବହୁତ ଦିନ ହେଲା ଅପେକ୍ଷା କରି ରହିଥିଲେ, ଆଜି ଆଗେଇ ଯାଆନ୍ତୁ। ଭଗବାନଙ୍କ ପୁରା ବ୍ଲେସିଂ ରହିଅଛି। ଆପଣଙ୍କ ପାଇଁ ଶୁଭ ସଂଖ୍ୟାଟି ହେଉଛି 1, 5 ନମ୍ବର। ମିଥୁନ ରାଶି, ଟଙ୍କା ପଇସାକୁ ନେଇ ସବୁବେଳେ ଚିନ୍ତା କରୁଛନ୍ତି, କୌଣସି ବି କାର୍ଯ୍ୟ ଆପଣଙ୍କ ହୋଇପାରୁନାହିଁ। ଆଜି ସେ କୌଣସି ବି କାର୍ଯ୍ୟ ଆରମ୍ଭ କରନ୍ତୁ, ଶିବଙ୍କ ପାଖରେ କ୍ଷୀରଟିଏ ଢାଳି ନିଜ କର୍ମ ଆରମ୍ଭ କଲେ ଦେଖିବେ କର୍ମରେ କେମିତି ଉନ୍ନତି ରହୁଛି। କର୍କଟ ରାଶି, ଆଜି ପିତାମାତାଙ୍କ ସାଙ୍ଗରେ ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, କାରଣ ତାଙ୍କ ସହିତ ଯୁକ୍ତିତର୍କ ଲାଗିପାରେ, ମନରେ ଅଶାନ୍ତି ଭାବନା ସୃଷ୍ଟି ହୋଇପାରେ। ମନକୁ ଶାନ୍ତ ରଖନ୍ତୁ, ଘରେ ଚୁପଚାପ ବସନ୍ତୁ। ସିଂହ ରାଶି, କନ୍ୟାମାନେ ଆଜି ବାହାରକୁ ଭ୍ରମଣ ପାଇଁ ଯାଇପାରନ୍ତି। ନିଜ ଘରେ ଛୋଟ ଭାଇ କିମ୍ବା ବାପା ମାଆଙ୍କ ପାଇଁ କିଛି ଉପହାର ମଧ୍ୟ କିଣିକିରି ଆଣିବେ। ଆଜି ସେମାନଙ୍କ ମନଟି ପ୍ରଫୁଲ୍ଲିତ ରହିବ, ଖର୍ଚ୍ଚ ମଧ୍ୟ ଅଧିକ ହେବ। କନ୍ୟା ରାଶି, ଆଜି ନିଜ ପରିବାର ସହିତ ବାହାରକୁ ବୁଲିବାକୁ ଯାଇପାରନ୍ତି, ନଚେତ ଘରେ ହିଁ ସେମାନଙ୍କ ସହିତ ରହି ଦିନଟି ଆଜି ତାଙ୍କ ସହିତ ଆନନ୍ଦ ଉଲ୍ଲାସରେ କଟେଇ ପାରନ୍ତି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗଟି ହେଉଛି ସବୁଜ କଲର। ତୁଳା ରାଶି, ଧର୍ମକ୍ଷେତ୍ରରେ ଆଜି ଆପଣ ଯୋଗ ଦେବେ। କୌଣସି ଧାର୍ମିକ କାର୍ଯ୍ୟ କରିବାକୁ ଆଜି ଆପଣ ଆଗଭର ହୋଇଯିବେ। ଘର ପ୍ରତିଷ୍ଠା, କୌଣସି ବାହାଘର ଜାଗାରେ ଯୋଗ ଦେଇପାରନ୍ତି ଏବଂ କିଛି ଖର୍ଚ୍ଚ ମଧ୍ୟ ଆଜି ଆପଣଙ୍କର ଅଧିକ ହେବ। ଆପଣ ଆଜି ଓମ୍ ନମ ଶିବାୟ ଜପ କଲେ ସବୁ କାର୍ଯ୍ୟରେ ସଫଳ ହୋଇପାରିବେ। ବିଛା ରାଶି, କୌଣସି ସମ୍ପର୍କ ସାଙ୍ଗରେ ଫାଟ ପଡ଼ିପାରେ। ଆଜି ବହୁତ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେବ। ଆପଣ ଆଜି ମାତା ଦୁର୍ଗାଙ୍କୁ ସ୍ମରଣ କରନ୍ତୁ। ମେଡିଟେସନ୍ ଯେତେ କରିବେ ସେତେ ଆଜି ଆପଣଙ୍କ ପାଇଁ ଭଲ। ଧନୁରାଶି, ବନ୍ଧୁମାନଙ୍କ ସହିତ ଆଜି ଆପଣଙ୍କ ଦିନଟି କଟିପାରେ। ଭୋଜି ଭାତର ଦିନ ଦେଖାଉଛି, ବାହାରକୁ ବୁଲିବାକୁ ଯାଇପାରନ୍ତି। ଖର୍ଚ୍ଚ ମଧ୍ୟ ଆପଣଙ୍କ ଅଧିକ ରହିଛି। ମକର ରାଶି, ଦୂରଯାତ୍ରା କରିପାରନ୍ତି। ବିଭିନ୍ନ ପ୍ରକାର କଥାକୁ ନିଜ ମୁଣ୍ଡରେ ରଖି ଚିନ୍ତାରେ ପଡ଼ିପାରନ୍ତି। ବଡ଼ମାନଙ୍କ ସହିତ କଥାବାର୍ତ୍ତା କରନ୍ତୁ, ଚିନ୍ତାମୁକ୍ତ ହୋଇଯିବେ। କୁମ୍ଭ ରାଶି, ଜଳଯାତ୍ରା କରିପାରନ୍ତି। ଅଘଟଣ ଘଟିପାରେ, ସେଥିପ୍ରତି ବି ସତର୍କ ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗଟି ହେଉଛି ଧଳା କଲର। ମୀନ ରାଶି, ସନ୍ତାନମାନଙ୍କ ପାଇଁ ତ ଚିନ୍ତା ଅଛି ଆପଣଙ୍କ ମନରେ, ତଥାପି ଆଜି ଦିନଟି ଆପଣଙ୍କର ବହୁତ ଆନନ୍ଦ ଉଲ୍ଲାସରେ କଟିବ। ଘରେ କିଛି ସେଲିବ୍ରେସନ୍ ହେବାର ଦେଖାଉଛି। ନୂଆ ଦ୍ରବ୍ୟ ମଧ୍ୟ ଆପଣ କିଛି ଘରକୁ କିଣି ଆଣିପାରନ୍ତି। ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହିଲି। ନମସ୍କାର।